ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଆରମ୍ଭ ହେଲା ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା। ସୂଚନାଯୋଗ୍ୟ, ଆଜିଠାରୁ ରାଜଧାନୀରେ ଆରଟିଓ 1ରେ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଲର୍ଣ୍ଣିଂ ଲାଇସେନ୍ସ ଥିବା ଗାଡ଼ି ଚାଳକଙ୍କ ପାଇଁ ନୂଆ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିପାରିବେ। ସେପଟେ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ବି ଚାଲିଛି। କରୋନା ପାଇଁ ଏହି ଆବେଦନ କିଛି ଦିନ ହେବ ବନ୍ଦ ରହିଥିଲା। ଲର୍ଣ୍ଣିଂ ଲାଇସେନ୍ସ ଥିବା ଗାଡ଼ି ଚାଳକଙ୍କ ପାଇଁ ଏବେ ନୂଆ ଆବେଦନ କରିବାକୁ ଦେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ନେଇ ସରକାର ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, ଏବେ ଅଫିସକୁ ଆସିବେ 75% କର୍ମଚାରୀ। ଶନିବାର ବି ଏବଂ ରବିବାର ବି ଛୁଟି ରହୁଛି। ସେହିପରି ଏବେ ଭୁବନେଶ୍ୱର ଓ କଟକ ସରକାରୀ ଅଫିସକୁ ଏବେ 75% କର୍ମଚାରୀ ଆସିବେ। ପୂର୍ବ ଭଳି ଶନିବାର ବି ସମସ୍ତ ଛୁଟି ରହିବେ। ସାଧାରଣ ପ୍ରଶାସନ ପକ୍ଷରୁ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ସୂଚନାଯୋଗ୍ୟ, ଜାନୁଆରୀ ମାସଠାରୁ ଭୁବନେଶ୍ୱର ଓ କଟକରେ ଥିବା ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଓ ଉପବିଭାଗ ଗୁଡ଼ିକରେ 75% କର୍ମଚାରୀଙ୍କୁ ନେଇ ଏବେ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ସିନେମା ହଲ୍। ସୂଚନାଯୋଗ୍ୟ, ଏବେ ଜାନୁଆରୀ ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଜାନୁଆରୀ ମାସରେ ରାଜ୍ୟରେ ଖୋଲିବ ସିନେମା ହଲ୍ ଓ ଏନେଇ ସୂଚନା ଦେଇଛନ୍ତି। 50% ଏବେ ସିଟ୍ ବସି ପାର୍ଥକ୍ୟ ରହିବ। ଦର୍ଶକମାନେ ଏବେ ସମସ୍ତ କାର୍ଯ୍ୟାନୁଷ୍ଠାନ ଦେଖିପାରିବେ। କେନ୍ଦ୍ର ସରକାରଙ୍କ ଏବେ ଏସ୍ଓପି ଆଧାରରେ ଏବେ ରାଜ୍ୟରେ ଖୋଲିବ ସିନେମା ହଲ୍। ଜାନୁଆରୀ ଡିସେମ୍ବର 31 ଓ 1 ତାରିଖରେ କଟକଣା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ଟ୍ରେନରେ ଏବେ ଯିବା ପାଇଁ ଟିକେଟ କାଟିବାର ସହଜ ହେଲା। ସୂଚନାଯୋଗ୍ୟ ନେଇ ଆଜି ଲଞ୍ଚ ହେବାକୁ ଯାଉଛି ଆରଆଇସିଟିରେ ନୂଆ ୱେବସାଇଟ୍। ସ୍ପିଡି ଟିକେଟ ବୁକିଂ ସହ ଏବେ ନୂଆ ଫିଚର ଆସିବାକୁ ଯାଉଛି। ସୂଚନାଯୋଗ୍ୟ, ଏବେ ଟ୍ରେନ୍ ଯାତ୍ରୀଙ୍କର ଟିକେଟ କାଟିବା ସହଜ ହେଲା। ଏଣିକି ରେଳ ମନ୍ତ୍ରାଳୟ ପକ୍ଷରୁ ଏବେ ଆଜି ଦ୍ୱିପହର ଠାରୁ ଏକ ଲଞ୍ଚ କରିବାକୁ ଯାଉଛନ୍ତି। ରେଳ ମନ୍ତ୍ରାଳୟ ପକ୍ଷରୁ ଏବେ ଟାଇମ୍ ସେଟ୍ କରାଯାଇଛି। ଦ୍ୱିପହର 12ଟାରେ ଏବେ ଲଞ୍ଚ କରୁଛନ୍ତି ଆଉ ଏକ ନୂଆ ୱେବସାଇଟ୍। ଏହି ୱେବସାଇଟ୍ ମାଧ୍ୟମରେ ଏବେ ସମସ୍ତ ଯାତ୍ରୀମାନେ ସହଜରେ ଟିକେଟ ବୁକ୍ କରିପାରିବେ। ଯାହା ଅପଡେଟକୁ ନେଇ ଏବେ ଆପ୍ଲିକେସନକୁ ନିଜ ମୋବାଇଲ ଅପଡେଟ୍ କଲେ ନିଜେ ଦେଖିପାରିବେ। ପରବର୍ତ୍ତୀ ଖବର, ଜାନୁଆରୀ 4 ତାରିଖରୁ ଖୋଲିବ ସ୍କୁଲ। ଛାତ୍ରଛାତ୍ରୀଙ୍କୁ ଏବେ 36 ଲକ୍ଷ ମାସ୍କକୁ ନେଇ ବଣ୍ଟନ କରିବେ ବିହାର ସରକାର। ସୂଚନାଯୋଗ୍ୟ, ଏବେ ବିହାର ଏବେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଖୋଲିବାକୁ ଯାଉଛନ୍ତି। ସପ୍ତାହେ ଏବେ ବାକି ରହିଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 4 ତାରିଖ ଠାରୁ ରାଜ୍ୟରେ ସ୍କୁଲ ଖୋଲିବ। ସମସ୍ତ ସରକାରୀ ଏବଂ ଘରୋଇ ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ବ୍ୟବସ୍ଥା କରିବା ଏବଂ ପାଠପଢ଼ା ପୁଣି ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। କୋଭିଡ-19 ସୁରକ୍ଷା ଏବଂ ଫିଟନେସରେ ଏବଂ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହା ଏବେ 37 ଲକ୍ଷ ମାସ୍କ ବାଣ୍ଟିବେ ବୋଲି ବିହାର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏବେ ମାସକୁ ଦେଉଛନ୍ତି 5000 ଟଙ୍କା। ସୂଚନା ଯୋଗ୍ୟ, ଏବେ ମାତ୍ର 42 ଟଙ୍କା ନିବେଶନ କରି ମାସକୁ ପାଆନ୍ତୁ 5000 ଟଙ୍କା ପେନସନ। ସୂଚନା ଯୋଗ୍ୟ, ଏବେ ପ୍ରାଇଭେଟ ସଂସ୍ଥାରେ କାମ କରୁଥିବା ଲୋକମାନଙ୍କ ପାଇଁ ଏବେ ବହୁତ ଜରୁରୀ ପାଇଁ ଏକ ନୂଆ ନିୟମ ଆରମ୍ଭ କରାଯାଇଛି, ଯାହା କେନ୍ଦ୍ର ସରକାର ଏବେ ମାସକୁ 5000 ଟଙ୍କା ଦେଉଛନ୍ତି। ଏଥିରେ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଅଟଳ ପେନସନ ଯୋଜନାରେ ଏବେ ଆପଣମାନେ ଭଲ ହିତ ଲାଭ ହିତ ପାଇପାରିବେ। ଏହା କମ୍ ଆୟ କରୁଥିବା ଲୋକମାନଙ୍କ ପାଇଁ ଭଲ ସ୍କିମ୍ ରହିଛି। ଏଥିରେ କେନ୍ଦ୍ର ସରକାର ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏବେ 42 ଟଙ୍କା ନିବେଶନ କରି ସାରା ଜୀବନରେ ପେନସନ ଏବେ ପାଇପାରିବେ। ଏହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ସୋସିଆଲ ମିଡ଼ିଆରେ ଏକ ସ୍କିମ୍ଟି ଭାଇରାଲ କରିବାକୁ ଯାଉଛନ୍ତି। ଏଥିରେ କେବଳ ମାସକୁ 42 ଟଙ୍କା ନିବେଶନ କରି ମାସକୁ ପାଇପାରିବେ 5000 ଟଙ୍କା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ନୂଆ ବର୍ଷ ପାଇଁ ଏବେ ନୂଆ ଉପହାର। ଦରମାକୁ ନେଇ ଏବେ ଘୋଷଣା କରିଛନ୍ତି। ସୂଚନା ଯୋଗ୍ୟ, ଏବେ ନୂଆ ବର୍ଷ ପାଇଁ ଏବେ ଆସୁଥିବା ଦରମା ବୃଦ୍ଧିକୁ ନେଇ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଏଇଭଳି କି ଅବସରରେ ଏବେ ସରକାର ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଦରମା ବୃଦ୍ଧି ଦ୍ୱାରା ଏବେ 9,76,976 ଜଣଙ୍କ କର୍ମଚାରୀଙ୍କୁ ଉପଯୁକ୍ତ ହେବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ନୂଆବର୍ଷ ଅବସରରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ସରକାରୀ କର୍ମଚାରୀଙ୍କ ଟ୍ରାଭେଲ ଏବଂ ଆଲାଉନ୍ସରେ ଟିଏକୁ ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ଦରମାକୁ ନେଇ ଏବେ ବୃଦ୍ଧି କରିବାକୁ ନେଇ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ଓଡ଼ିଶାରେ ନର୍ସିଂ ଚାକିରି ପାଇଁ ଆସିଲା ନୂଆ ସୁଯୋଗ। ସୂଚନାଯୋଗ୍ୟ, ଏବେ ଓଡ଼ିଶାରେ ଚାକିରି କରିବାକୁ ଚାହୁଁଥିଲେ ତେବେ ଓଡ଼ିଶାରେ ଏବେ ସର୍ବ ଅବନେଟରେ ଏବେ ଷ୍ଟାଫ୍ ନର୍ସ ସିଲେକ୍ସନ ଏବେ କମିଶନ ଅଧୀନରେ ଏବେ 6432 ଜଣ ନର୍ସିଂ ପଦ୍ଧତି ଆବେଦନ ପାଇଁ ପ୍ରକାଶ କରାଯାଇଛି। ଏହି ପଦ୍ଧତିରେ ଆବେଦନକାରୀମାନେ ତାରିଖ ଆଗକୁ ବଢ଼ାଇ ଦିଆଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏବେ ଯୋଗଦାନ ଦେଇପାରିବେ। ଆବେଦନ କରିବାକୁ ଚାହୁଁଥିଲେ 5 ଜାନୁଆରୀ 2021ରେ ଆବେଦନ କରିପାରିବେ। ଆପଣମାନେ ନିଜ ମୋବାଇଲ ୱେବସାଇଟ୍ ମାଧ୍ୟମରେ osssc.gov.inରେ ଏବେ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଜି 24 ଘଣ୍ଟା ମଧ୍ୟରେ 305 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ କରୋନା କବଳରେ ଓଡ଼ିଶାରେ ଏବେ ଧୀରେ ଧୀରେ ମୁକୁଳିବାରେ ଲାଗିଛି। ପୁଣି ସେପଟେ ଏବେ ନୂଆ ଆକ୍ରାନ୍ତ ଚିହ୍ନଟ ହେବାକୁ ଲାଗିଛନ୍ତି, ଯାହା ନୂଆ ରୋଗ ଏବେ ଆକ୍ରାନ୍ତ ହେଉଛି। ସୂଚନାଯୋଗ୍ୟ, ଏବେ ସକ୍ରିୟ ରୋଗୀଙ୍କ ସଂଖ୍ୟା ଏବେ ଦୃଢ଼ ହ୍ରାସ ଦେଖିବାକୁ ମିଳୁଛି। ସୁସ୍ଥ ରେଟ୍ରେ ଏବେ ଉପରେ ଏବେ ମୁହାଁମୁହିଁ ଚାଲିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 305 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 134 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ 131 ଜଣ ରୋଗୀ ଏବେ ସ୍ଥାନୀୟ ସଂକ୍ରମଣ ହୋଇଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷ ପାଇଁ ରାସନ କାର୍ଡ ଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ, ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, କେଉଁଝର ଜିଲ୍ଲା। ସୂଚନାଯୋଗ୍ୟ, ଆବାସ ଯୋଜନାରେ ଏବେ ସମସ୍ତ ଗରିବ ପରିବାରଙ୍କୁ ନେଇ ମିଳିଥିଲା ପକ୍କା ଘର। ସୂଚନାଯୋଗ୍ୟ ନେଇ କେଉଁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଏବେ ସମସ୍ତଙ୍କୁ ପକ୍କା ଘର ମିଳିଥିବାକୁ ନେଇ କିଛି ବିରୋଧ ହୋଇଛି। ସୋମବାର ସଦର ବ୍ଲକରେ ଏବେ ଘେରାଉ କରିବା ସହ କାର୍ଯ୍ୟ ଆଗରେ ଏବେ ବିଭାଗ ପ୍ରଦର୍ଶନ ହୋଇଛି। ସୂଚନାଯୋଗ୍ୟରେ ସଭାରେ ମୋଦି ଘରକୁ ବିଜୁ ପକ୍କା ଘର ବୋଲି ବିଜେଡି ସରକାର ଏବେ କିପରି ଲୋକଙ୍କୁ ଭୋଟ ଦେଇ କହୁଛି ଏବଂ ଠକୁଛନ୍ତି ବୋଲି ଏଇଭଳି କିଛି ଏବେ ଘଟଣା ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ ଅଧିକାରୀଙ୍କୁ ମିଳିଲା ସପ୍ତମ କିସ୍ତିରେ 2000 ଟଙ୍କା। ସୂଚନାଯୋଗ୍ୟ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୂଚନା ଦେଇଛନ୍ତି। ସମସ୍ତ ଅଧିକାରୀଙ୍କୁ ଏବେ ବ୍ୟାଙ୍କ ଆକାଉଣ୍ଟକୁ ବଣ୍ଟନ କରାଯାଇଛି 2000 ଟଙ୍କା। ଯେଉଁ ଆର୍ଥିକ ଚାଷୀମାନେ ବଦଳ ରହିଛନ୍ତି, ସେମାନଙ୍କୁ ପୁଣି ଥରେ ଏବେ ମିଳିବାକୁ ଯାଉଛି। ତିନିଟି କିସ୍ତିରେ 6000 ଟଙ୍କା, 2000 ଟଙ୍କା କରି ବଣ୍ଟନ କରାଯିବ। ସୂଚନାଯୋଗ୍ୟ ନେଇ ଏହି ଯୋଜନା ହିତକାରୀଙ୍କୁ ଏବେ ବାର୍ଷିକ ତିନିଟି କିସ୍ତିରେ ଏବେ ପ୍ରତି 4 ମାସରେ ଚାରିଥର ଏବେ 2000 ଟଙ୍କା କରି 6000 ଟଙ୍କା ବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 30ରେ ଖୋଲିବ ଏବଂ 31ରେ ବନ୍ଦ ହେବ ଧର୍ମ ଅନୁଷ୍ଠାନ। ସୂଚନାଯୋଗ୍ୟ ନେଇ 30ରେ କୋରାପୁଟ ଜିଲ୍ଲାରେ ଖୋଲିବ ସମସ୍ତ ଧର୍ମ ଅନୁଷ୍ଠାନ, କିନ୍ତୁ 31, 1 ଓ 2 ତାରିଖ ଜିଲ୍ଲାରେ ଏବେ ସମସ୍ତ ଧର୍ମ ଅନୁଷ୍ଠାନ ବନ୍ଦ ରହିବ। 3 ତାରିଖରୁ ନିୟମିତ ଖୋଲିବ। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର। ପରବର୍ତ୍ତୀ ଖବର, ଜିଓର ସବୁଠୁ ବଡ଼ ଅଧିକାରୀ ହେଲେ ଅମ୍ବାନୀ। ଅମ୍ବାନୀ ବିରୁଦ୍ଧରେ ଏବେ ପଞ୍ଜାବରେ ଏବେ ପ୍ରାୟ 1500 ମୋବାଇଲ ଟାୱାର ଏବେ ଭଙ୍ଗାରୁଜା କରିଛନ୍ତି କୃଷକ। ସୂଚନାଯୋଗ୍ୟ ନେଇ ଏବେ କୁହାଯାଇଛି ଯେ ଏମାନେ 1500ରୁ ଅଧିକ ମୋଟର ଏବଂ ମୋବାଇଲ ଟାୱାର ମଧ୍ୟ ଚାଷୀମାନେ ନଷ୍ଟ କରିଦେଇ ସାରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବରେ ପ୍ରାୟ 176ରୁ ଅଧିକ ଏବେ ଟେଲିକମ୍ ଟାୱାରକୁ ନଷ୍ଟ ହୋଇଛି। ତେବେ ପ୍ରଶ୍ନ ଉଠିଛି, ଏବେ ଚାଷୀମାନେ ମୋବାଇଲ ଟାୱାର କାହିଁକି ନଷ୍ଟ କରୁଛନ୍ତି? ମିଳିଥିବା ସୂଚନା ଅନୁଯାୟୀ ମୁତାବକ ନୂତନ କୃଷି ନିୟମକୁ ମୁକେଶ ଅମ୍ବାନୀ ଏବଂ ଗୌତମ ଅମ୍ବାନୀ ପରି ଶିଳ୍ପମାନେ ଏବେ ଉପଯୁକ୍ତ ହେବେ ବୋଲି ଚାଷୀଙ୍କ ସାଙ୍ଗରେ କହିଛନ୍ତି। ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଆରମ୍ଭ ହେଲା ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା। ସୂଚନାଯୋଗ୍ୟ, ଆଜିଠାରୁ ରାଜଧାନୀରେ ଆରଟିଓ 1ରେ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଏନେଇ ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଲର୍ଣ୍ଣିଂ ଲାଇସେନ୍ସ ଥିବା ଗାଡ଼ି ଚାଳକଙ୍କ ପାଇଁ ନୂଆ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିପାରିବେ। ସେପଟେ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ବି ଚାଲିଛି। କରୋନା ପାଇଁ ଏହି ଆବେଦନ କିଛି ଦିନ ହେବ ବନ୍ଦ ରହିଥିଲା। ଲର୍ଣ୍ଣିଂ ଲାଇସେନ୍ସ ଥିବା ଗାଡ଼ି ଚାଳକଙ୍କ ପାଇଁ ଏବେ ନୂଆ ଆବେଦନ କରିବାକୁ ଦେଇ ସୂଚନା ଦେଇଛନ୍ତି।